ନିତ ସ୍ୱାର୍ଥ ବ୍ୟକ୍ତି ସୋ କଲ୍ଡ ବିଜେଡ଼ିରୁ କହୁଛନ୍ ସେମାନେ। ମୁଁ ଯାହା ତାଙ୍କୁ ତ କେତେ ଜଣଙ୍କୁ ଚିହ୍ନିଛେ, କେତେ ଜଣଙ୍କୁ ନାଁ ତ ଜାଣିନାହିଁ। ଆଜି ସକାଳୁ ଯେତେବେଳେ ମୁଇଁ ମୋର ଟୁର୍ ପ୍ରୋଗ୍ରାମ୍ ଆରମ୍ଭ କଲି, ଏମାନେ ଭାଲେର ଛକରେ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ। ଆଉ ଆଜି ଆପଣ ଗଣମାଧ୍ୟମ ମାନଙ୍କରେ ବି ଦେଖିଛନ୍, ଅଣ୍ଡାମାଡ଼ କରୁଛନ୍। ତ ଯେତେବେଳେ ଆମେ ଗୋଟେ ଇନର ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟିର ଆମେ ଚାଷୀମାନଙ୍କର ହିତ ପାଇଁ ଯେତେବେଳେ ଲଢ଼େଇ କରୁଛୁ, ଚାଷୀମାନଙ୍କର କଥାର ସେଣ୍ଟିମେଣ୍ଟର ମଣ୍ଡି ଚଲୋ ଅଭିଯାନରେ କଟନୀ ଛଟନୀ ବନ୍ଦ କରବାର୍ ଲାଗି କହୁଛୁ, ଚାଷୀମାନଙ୍କର ପ୍ରାପ୍ୟ ପାଇବାର୍ ଲାଗି କହୁଛୁ, ଚାଷୀମାନଙ୍କର ଭାଗିଦାରୀ ହେବାର୍ ଲାଗି କହୁଛୁ ଇସ୍ୟୁରେ, ସେତେବେଳେ ଇନର ଯେନ୍ ଗୁଣ୍ଡାରାଜ ଅଛନ୍ ବଲାଙ୍ଗୀରରେ, ଗୁଣ୍ଡାମାନେ ବିଜେଡ଼ିର କହୁଛନ୍ ସବୁ ଗୁଣ୍ଡା, ମୁଇଁ ଯାହା ଖବର ନଉଛେଁ, ସେମାନେ ମୋର୍ ଗାଡ଼ି ଉପରକେ ଆପଣମାନେ ଦେଖିଥିବେ ଅଣ୍ଡା ମାଡ଼ କରୁଛନ୍, କେତେବେଳେ କଳା ପତାକା ଦେଖାଉଛନ୍, ଅସହିଷ୍ଣୁ ହେଇ ପଡ଼ୁଛନ୍। ଏ ପ୍ରକାର ରାଜନୀତିକେ ଭାରତୀୟ ଜନତା ପାର୍ଟି କେତେବେଳେ ବି ସପୋର୍ଟ ନାଇଁ କରେ। ଆଉ ଲୋକମାନେ ଜନତା ଜନାର୍ଦ୍ଦନ ମାତୃଶକ୍ତି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଦେଇଛନ୍। ଆମେ ଲୋକଙ୍କର ପାଇଁ, ଚାଷୀଙ୍କର ପାଇଁ, ମାତୃଶକ୍ତି ପାଇଁ ସଂଘର୍ଷ କର୍ମୁ। ଏ ଗୁଣ୍ଡାରାଜର ଆଗରେ ଆମେ ମୁଣ୍ଡ ନୁଆଇ ନାଉ। ଆକ୍ରମଣ ତ ଭାଲେର ଛକରେ ଏମାନେ ଝରକା ଖୋଲ ଉତର ବୋଲିକିରି କହୁଥିଲେ, ମୁଇଁ ନାଇଁ ଉତରି, ଆମର ପିଲାମାନେ ତାଙ୍କୁ ପ୍ରୋଟେଷ୍ଟ କଲେ। ତ ଏଇ ପ୍ରକାର କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ ବିଜେଡ଼ିର ବଢ଼ି ବଢ଼ି ଚାଲିছে। ଏଇଟା ଗୋଟେ ଅସହିଷ୍ଣୁତାର ପରିଚୟ। ରାଜନୀତିରେ ଯେତେବେଳେ ବହୁତ ଦିନ ଧରିକରି ସରକାର ଚାଲିଛି, ଗର୍ବ ଅହଙ୍କାର ବଢ଼ି ଯାଏସି। ଆଉ ଆପଣମାନେ ଦେଖୁନ୍, ଜନତା ଜନାର୍ଦ୍ଦନ ମାତୃଶକ୍ତି ଏମାନଙ୍କୁ ଉଚିତ ଜବାବ ଦେବେ ଉଚିତ ସମୟରେ। ଆମେ ଚାଷୀଙ୍କର ସପୋର୍ଟରେ ଯେତେବେଳେ ଧାନର ମଣ୍ଡିକେ ଯାଉଛୁଁ, ଚାଷୀଙ୍କର ସହିତ ସମସ୍ୟାର ନେ ଆମେ ଠିଆ ହେଉଛୁଁ, କଟନୀ ଛଟନୀ ତାଙ୍କୁ ଆମେ କହୁଛୁଁ ଯେ ନାଇଁ କର ବୋଲିକିରି, ସେମାନେ ଅସହିଷ୍ଣୁ ହେଇ ପଡ଼ୁଛନ୍ ଏସବୁ କଥାରେ।
ଲକ୍ଷ୍ମୀ ଯେନ୍ ଯାଇଥିଲେ ଆପଣ ବ୍ରିଜ୍ ଏଇଟା ଲାଗି ଲାଗି, ସେଥିଲାଗି ବୋଧେ ପଇସା ଥିଲା।
ଦେଖୁନ୍, ମୁଇଁ ତ ସେଇଟା ନାଇଁ ଜାଣି। ଲକ୍ଷ୍ମୀର ଜୋରରେ ଗୋଟେ ବହୁତ ବଡ଼ 75 ବର୍ଷର ସ୍ୱପ୍ନ ଥିଲା। ଆଜି ସଏଲ୍ ଟେଷ୍ଟିଂ ମାତ୍ର ହେଇଛେ, ତାର ଟେଣ୍ଡର ପ୍ରକ୍ରିୟା ଅଛି, ତାର ଟେଣ୍ଡର ପ୍ରକ୍ରିୟା ଅଛି, ଫାଉଣ୍ଡେସନ ଷ୍ଟୋନ୍ କଥା ଅଛି, ବହୁତ କଥା ଅଛି। ତ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଡେଭଲପମେଣ୍ଟକେ ଭାରତୀୟ ଜନତା ପାର୍ଟି ସପୋର୍ଟ କରସି, ସବକା ସାଥ ସବକା ବିକାଶ। କିନ୍ତୁ ଏମାନେ ଗୋଟେ ବିନାଶ କାଳେ ବିପରୀତ ବୁଦ୍ଧି ବାଗିର ଗୋଟେ ଡେଭଲପମେଣ୍ଟକେ ଇନେ ଅଟକାବାର ଲାଗି ଏମାନେ ଯଦି ଚାହୁଁଛନ୍, ସେମାନଙ୍କର ମନ ଭିତରେ ମନସୁଧା ବିଜେଡ଼ିର ଅଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ ତାଙ୍କୁ ଉଚିତ ଜବାବ ଦେବେ।
ସେଟା ଆମ ଇନିସିଏଟିଭ, ସେଟା ଏମଏଲଏ ନିଜେ ଯାଇକି ସେଟା ହାଇଜେକ୍ କରବା ଲାଗି ଚାହୁଁଛନ୍ତି, ସେମାନେ ଯାହା ଆଲିଗେସନ୍ କରୁଛନ୍।
ସେଟା ମୁଇଁ ସେମାନେ ଜନପ୍ରତିନିଧି କି ନାଇଁ ସେ କି କାଣା ମୁଇଁ ତ ଜାଣିନାହିଁ। ସେମାନେ ବୋଧେ ଇଲେକ୍ଟେଡ୍ ମେମ୍ବର ହେଇଥିଲେ ତ ମୁଁ ନିଶ୍ଚିତ ଚିହ୍ନିଥିତି। ଆମର ଏଇ ଅଞ୍ଚଳର ଇଲେକ୍ଟେଡ୍ ମେମ୍ବର ତ କିଏ ଥିଲା ବେ ନାଇଁ ଲାଗବାର୍। ସେମାନେ କୋକୁଆ ଭୟ କରବାର୍ ଲାଗି ଚେଷ୍ଟା କରୁଛନ୍, ଗୁଣ୍ଡାରାଜ କରବାର୍ ଲାଗି ଚେଷ୍ଟା କରୁଛନ୍। ଏଇଟା ତୃତୀୟ ଥର ହେଲା ମୋତେ ଆଟାକ୍ କରବାରଟା। ଗୋଟେ ଦିନ ଆପଣମାନଙ୍କର ମନେ ଥିବା, ପର୍ସନାଲ ଆଟାକ୍ ବି କରିଥିଲେ ମୋର ପିଏସ୍ଓକେ, ସେ ହସ୍ପିଟାଲରେ ପଡ଼ିଥିଲା। ମୋ ଡ୍ରାଇଭରକେ ବି ଆଟାକ୍ କରିଥିଲେ, ହସ୍ପିଟାଲରେ ପଡ଼ିଥିଲା ଆମର ବୁଡ୍ଡା ଛକରେ। ଆଜି ଏଇଟା ଥାର୍ଡ ଟାଇମ୍ ଆଟାକ୍ ହେଲାନ। ତ ନିଶ୍ଚିତ ଭାବରେ ଏଇ ଇସ୍ୟୁ ଉଠାଯିବା ବିଧାନସଭାରେ। ଆଉ ଆଜି ବିଧାୟକ ଅସୁରକ୍ଷିତ ଏ ସରକାରରେ, ତ ଆପଣମାନେ ଭାବୁନ୍ ତ ଏ ପ୍ରକାର ପରିସ୍ଥିତି କାଣା ସୃଷ୍ଟି ହେବ।
ସେଟା ପୁଲିସ ଉପସ୍ଥିତିରେ ହେଇଛେ, ପୁଲିସ ପ୍ରେଜେନ୍ସ ହେଇଛେ, କାଣା କହିବେ?
ମୁଇଁ ତ ଆଶ୍ଚର୍ଯ୍ୟ ହେଉଛେଁ ଯେ ପୁଲିସ ବି ଉପସ୍ଥିତ ଥିଲେ, ପୁଲିସ ବି ତାଙ୍କୁ ଛଡ଼ାବାର୍ ଲାଗି ଚେଷ୍ଟା କରୁଛନ୍। ଏତ୍କି ବେଲେ ତକ ମୁଇଁ ପୁଲିସକେ ବି ଫୋନ୍ କରିଛେଁ, ଏସ୍ପିଙ୍କୁ ବି ଫୋନ୍ କରିଛେଁ, କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖାଯାଉ। ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆମେ ତ ଆଜି ଏଫଆଇଆର୍ ଦେଉଛୁ। ମୋର ଦୁଇ ଜଣ ଯେଉଁ ସାଥୀ ଅଛନ୍ତି ତାଙ୍କୁ ଏମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାକୁ ଆମେ ଗୋଟେ, ଏଇଟା ଗୋଟେ ଚାଷୀ ବିରୋଧୀ ସରକାର, ଏ ସନ୍ଦେଶ ଆମେ ଦେବାକୁ ଚାହୁଁଛୁ। ଏମାନେ କଟନୀ ଛଟନୀରୁ ଯେଉଁ ପାଉଛନ୍ତି, ଏସବୁ ବୋଧେ ପଲିଟିକାଲ ରାଜନୀତିକ କ୍ଷମତା ଦଖଲ ପାଇଁ ଏ ପଇସାଟାକୁ ଏମାନେ ଲଗାଉଛନ୍ତି।
ସେଟା କାହା କାହା ନାଁରେ ଦେଇଛନ୍ତି?
ଆମେ ଏଫଆଇଆର୍ ଏବେ ଲେଖା ଚାଲିଛି। ଆମର ଏଠି ପ୍ୟାକ୍ସର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ବ୍ଲକର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଦୁଇ ତିନି ଜଣଙ୍କୁ ମୁଁ ତ ଚିହ୍ନି ନାହିଁ, ତାଙ୍କର ଭିଡ଼ିଓ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କ ନାଁରେ ଆମେ ଏଫଆଇଆର୍ ଦେବୁ ଏବେ।